ତାଣ୍ଡବ ରଚିଲା କାଳବୈଶାଖୀ, ସବୁକିଛି କରିଦେଲା ଛାରଖାର। ମୋବାଇଲ ଟାୱାରଠୁ ଆରମ୍ଭ କରିକି ଗଛ ସବୁକିଛିକୁ ଉପାଡ଼ି ପକାଇଲା ତଳେ। ବୌଦ୍ଧ ଜିଲ୍ଲାରେ ଶନିବାର ସନ୍ଧ୍ୟା ସମୟରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ସହ କାଳବୈଶାଖୀ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରାୟ 2 ଘଣ୍ଟା କାଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ଦ୍ରୁତ ବେଗରେ ପବନ ବହିଥିଲା। ସ୍ଥାନେ ସ୍ଥାନେ ଗଛ ଡାଳ ଭାଙ୍ଗି ପଡ଼ିବା କାରଣରୁ ବଜାରଘାଟ ସୁନସାନ ହୋଇଯାଇଥିଲା। କେଉଁଠି ମୋବାଇଲ ଟାୱାର ଭାଙ୍ଗି ଯାଇଥିଲା ତ ଆଉ କେଉଁଠି ଜାତୀୟ ରାଜପଥ ଉପରେ ବିରାଟକାୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଗଛଗୁଡ଼ିକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଏଥିରେ କାହାରି ଜନଜୀବନ ହାନି ହୋଇନି। କିନ୍ତୁ ଏହାର ପ୍ରଭାବରେ ବହୁ ସମୟ ବିଜୁଳି କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବୌଦ୍ଧରୁ ସୁମନ୍ତ ମେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।